ଧାନ କିଣା ପ୍ରକ୍ରିୟାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଧାନ କିଣାରେ ଟୋକନ ବ୍ୟବସ୍ଥାରେ ବ୍ୟାପକ ସମସ୍ୟା ଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଧାନ ଅମଳ କରିନଥିବା ଅନେକ ଚାଷୀଙ୍କ ନିକଟକୁ ଟୋକନ ଆସିଥିବା ବେଳେ ଅମଳ କରିଥିବା ଚାଷୀ ଏଯାଏଁ ଟୋକନ ପାଇନଥିବା ଅଭିଯୋଗ କରିଛନ୍ତି। ସମ୍ବଲପୁରରେ ଗତ 12 ତାରିଖରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉଛି। କାଲି ସମ୍ବଲପୁରର ବରେଇପାଲି ମଣ୍ଡିରୁ ଧାନ କ୍ରୟ କରାଯାଇଥିଲା। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଯେ ସଞ୍ଜୟ, ଦେଖିବା ତେବେ ଧାନ କିଣା ପ୍ରକ୍ରିୟା ତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ସମାନ ସମସ୍ୟା ଯେ ଟୋକନ ଏପର୍ଯ୍ୟନ୍ତ ଯେଉଁମାନେ ଅମଳ କରିସାରିଛନ୍ତି ସେମାନଙ୍କୁ ମିଳିପାରୁନାହିଁ।
ଦେଖନ୍ତୁ, ଚାଷୀଙ୍କ ସମସ୍ୟା ପରଖିବା ପାଇଁ ଆମେ ଆଉ ମଣ୍ଡି ନୁହେଁ, ମଣ୍ଡି ଛାଡ଼ିକି ଗାଁକୁ ଆସିଛୁ, ଗ୍ରାଉଣ୍ଡ ଜିରୋକୁ ଆସିଛୁ, ଚାଷୀମାନଙ୍କ ପାଖକୁ ଆସିଛୁ, କ୍ଷେତ ପାଖରେ ପହଞ୍ଚିଛୁ, ଯେଉଁଠାରେ ଚାଷୀ ଧାନ ଅମଳ କରିକି ରଖିଛି। ଏଠାରେ ମଧ୍ୟ ସେଇ ସମସ୍ୟା ରହୁଛି ଯେ ଟୋକନ ପାଇନଥିବାରୁ ଏପର୍ଯ୍ୟନ୍ତ ସେମାନେ ଖଳାରେ ଧାନ ଅମଳ କରି ରଖିଛନ୍ତି ଶହ ଶହ ବସ୍ତା ଧାନ। ମୁଁ ବର୍ତ୍ତମାନ ରହିଛି ଲରପଙ୍କ ଗାଁରେ। ଆପଣ ଦେଖନ୍ତୁ ଚିତ୍ର, ତାପରେ ପ୍ରତିକାର ନେବା। ଏଠି ଆପଣ ଦେଖନ୍ତୁ ଧାନ ମାନେ ସିଲେଇ, ଧାନ ବସ୍ତା ସିଲେଇ କରିକି ତଳେ ରଖିଛନ୍ତି। କେତେ ବହୁ ସଂଖ୍ୟା ଧାନ ବସ୍ତା ରହିଛି। କ୍ୟାମେରା ପର୍ସନ କହିବେ ତାଙ୍କ ଡାହାଣ ପଟେ ପାନି କରି ଦେଖେଇବେ। ଆପଣ ଦେଖନ୍ତୁ ଏ ଖଳାରେ, ଆପଣ ଦେଖନ୍ତୁ ସେଠି ମଧ୍ୟ ଧାନ ଗଦା ହେଇଛି। କେତେ ହାଇଟ୍ରେ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଧାନ ଏଠି ଗଦା କରି ରଖାହେଇଛି, ଘୋଡ଼େଇକି ରଖାହେଇଛି। ସେପରି ଏଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଧାନ ଗଦା କରି ରଖାହେଇଛି। କିନ୍ତୁ ଏ ଚାଷୀ କହୁଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ଟୋକନ ଜେନେରେସନ୍ ହେଇନାହିଁ। କ'ଣ କହିବେ, ପାଖାପାଖି କେତେ ବସ୍ତା ଧାନ ହେବ?
ଆମର ଏଇଟା 800 ପକେଟ।
800 ପକେଟ। କେତେ ଆପଣ ଧାନ ଚାଷ କରୁଛନ୍ତି?
ମୁଁ 25 ଏକର।
25 ଏକର। ଆପଣ ଟୋକନ କେତେ, କେଉଁ ରେଟ୍ରେ ଆସିଛି?
ହଁ, ମୋର ଟୋକନ ମୋଟେ ଆସିନାହିଁ।
ମୋଟେ ଆସିନି?
ନା।
ଆପଣ ପଞ୍ଜୀକରଣ କରିଥିଲେ ସୋସାଇଟିରେ?
ହଁ।
କାହିଁକି ଆସିନି?
ସେ କାଣା ଭୁଲ ହେଇଛି ଯେ କାଣା ସେ ପରେ ଧୀରେ ଧୀରେ, ନାଇଁ, ସେମାନେ ଗୋଟେ ଗୋଟେ ପରେ କାଣା ଦଉଛନ୍, ଭୁବନେଶ୍ୱରରୁ ଦଉଛନ୍।
ଆପଣ କେବେଠୁ ଅମଳ କଲେଣି ଆପଣ ଧାନ?
ଏଇଟା ହେଇଗଲାନ 15 ଦିନ ଉପରେ ହେଇଗଲାନ।
15 ଦିନ ହବ।
ହଁ।
କ'ଣ କରୁଛନ୍ତି, ଘୋଡ଼େଇକି ରଖୁଛନ୍ତି ଏମିତି?
ସେମିତି ଘୋଡ଼େଇକିରି ଡେଲି ଘୋଡ଼ଉଛୁ, ସୁଖ ଇଏ କରୁଛୁ। ଆଉ ଦେଖୁଛୁ କି ଆପଣ ବାଇରେ ଦେଖୁନ୍, ଆମର ଧାନ ବି କଟା ହେଇଛି, ଆପଣ ଦେଖୁନ୍। ହଁ, ଧାନ ବି କଟା ହେଇଛି, ଦେଖୁନ୍ କେତେ ମାନେ ଧାନ ପୁଆଳ ଶୁଖିଗଲାନ। ହଁ, ବେଳେ କେତେ ଦିନ ହେଇଥିବ ଆପଣ ଭାବୁନ୍ ନା, ମୁଁ ଏତିକି ଦିନ କାଟିକିରି ଶୁଖେଇଛେ, ଧାନ ବି କ୍ଷେତରେ ବି ପାଚିଗଲାନ, କାଟିକିରି କେନୁ ରଖିବି ମୁଁ ଏତେ ଧାନ ବସ୍ତା କାହିଁ ମୋ ପାଖରେ?
ଏଠି ଧାନ କ୍ଷେତ ମଧ୍ୟ ମୁଁ କ୍ୟାମେରା ପର୍ସନ କହିବି, ଖଳା ଅଛି, କ୍ଷେତ ଅଛି, କ୍ଷେତରେ ମଧ୍ୟ ପାଚିଲା ଧାନ କେଣ୍ଡା ଝୁଲୁଛି ଏବଂ ରହିଛି, ଏବଂ ଏପଟେ ଧାନ ଅମଳ ହେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି, ଟୋକନ ଆସିନି। ଏବଂ ବର୍ତ୍ତମାନ ଚାଷୀ ପାଖରେ ସମସ୍ୟା ଯେ ପ୍ରକୃତରେ ଏଇ ଯେଉଁ ଧାନକୁ ସେ ବିକିବ, ୟାକୁ ଜଗିକି ରହିବ ନା ନୂଆ ନୂଆ ଧାନ କାଟିବ?
ଧାନ ପଢ଼ା ପକେଇକିରି ଧାନ ରୋଇବା ପାଇଁ ବ୍ୟବସ୍ଥା କରିବୁ ଆମେ ନୂଆ ନୂଆ ଧାନ ପାଇଁ। ସେପଟେ ବି ପାଣି ଆପଣ ଦେଖନ୍ତୁ, ସେପଟେ ବି ଆମେ ମାନେ ଟୋକନ ଆସିଯିବ ବୋଲି ଭାବିକରି ପଢ଼ା ପକେଇବା ଲାଗି ରେଡ଼ି କରିଥିଲି, କିନ୍ତୁ ଧାନ ବିକି କଲେ ତ ମୁଁ ସବୁ କ'ଣ କରିବି, ସେ ଧାନ ପାଣି ଶୁଖିଗଲାଣି।
ଆଚ୍ଛା, ତମେ ଧାନ ପୁଣି ପହ୍ଲା ପକେଇବେ, ସେ କାମ
ପାଇଁ ବି ରେଡ଼ି କରିଦେଇଛି ମୁଁ ଧାନ କାଟି କରି।
ଆଚ୍ଛା, ବର୍ତ୍ତମାନ ଆପଣ
କିନ୍ତୁ ମାନେ ଟୋକନ ନାହିଁ, କେବେ ଟୋକନ ଆସିବ ତାହାର ମୁଇଁ ବି ଜାଣିପାରୁନି।
ଆଚ୍ଛା, ଇଏ ଧାନ ଅମଳ ସରିଲା ନା ଆହୁରି ଧାନ କାଟିବାକୁ ବାକି ଅଛି?
ହଁ, ଆହୁରି ଅଛି, ଅଧା ଧାନ କାଟିଛି ମୁଁ।
ଆଚ୍ଛା, ଏ ଧାନକୁ ଢାଙ୍କି ରଖୁଛନ୍ତି ଆଜି ସମୟରେ?
ହଁ, ନା, ହଁ, ରାତିରେ ଢାଙ୍କିକି ରଖୁଛୁ, ପୁଣି ସକାଳ ହେଲେ ଖୋଲୁଛୁ।
ଆଚ୍ଛା,
ନହେଲେ କାକର ପଡ଼ିଗଲେ ପୁଣି ମାନେ ମଶ୍ଚର ହେଇଯିବ।
କେବେ ଆସିବ ଟୋକନ? କିଛି
କିଛି ନା, ତାର ମାନେ ସେ ତ କହିପାରୁନାହାନ୍ତି।
କିଛି ନାହିଁ ଆପଣ ଯୋଗାଯୋଗ କଲେଣି ସୋସାଇଟି?
ନା। ସୋସାଇଟି କହିଲେଣି ଯେ ସେ କହିଲେ କି କ'ଣ ସେ ଆର୍ଆଇର ରିପୋର୍ଟ ଆସିବ, ଜଣେ ଜଣେ କରିକିରି ଆସିବ, ସେ ତାପରେ ଭୁବନେଶ୍ୱରରୁ ସେଇଟା ଟୋକନ ଆସିବ। ସେ ପୂର୍ବରୁ ତ ଆଗ ଆମର ଏଇଠି ଜିଲ୍ଲାରେ ହେଉଥିଲା, ସବୁ ଜିନିଷ ସବୁ ସୁରୁଖୁରୁରେ ହେଉଥିଲା, କେତେ ବସ୍ତା କୁଇଣ୍ଟାଲ ଧାନ ସେଟା। ବର୍ତ୍ତମାନ ତ ସବୁ ସେଣ୍ଟ୍ରାଲାଇଜ୍ କରିଦେଲେ, ଭୁବନେଶ୍ୱରରେ ବସିକରି କେଉଁ ଚାଷୀକୁ ନେଇକରି ସେମାନେ କଲେ ଆମେ ତ ଜାଣିପାରୁନୁ।
ଓକେ, ଆପଣଙ୍କର ସେ ସମସ୍ୟା ନା କ'ଣ ଆପଣ ସୁରୁଖୁରୁରେ ଚାଲିଛି?
ଆମର ତ ସେ ସମସ୍ୟା ଅଛି।
କ'ଣ ଅଛି?
ସେଇ ଟୋକନର ପ୍ରୋବ୍ଲେମ୍। ଧାନ ଆମର ଏବେ ଗଦା ହେଇଛି, ସେମାନେ ଟୋକନ 2-4 ଦିନ ପରେ ଦେଇଛନ୍। ହଁ, ଡିସେମ୍ବର ଲାଷ୍ଟ ତକ ଦେଇଥିଲେ, ଫେର ସେମାନେ ଡିସେମ୍ବର 28 ତକ ଦେଇ ଦେଇଥିଲେ, ଫେର କ'ଣ ଚେଞ୍ଜ କରିଛନ୍ କହୁଛନ୍।
ଡିସେମ୍ବର 28?
ହଁ, ତାରପରେ ଚେଞ୍ଜ କରିଛନ୍ ବୋଲିଛନ୍, କେତେରେ କରିଛନ୍ ସେଟା ଜାଣିନି।
ଆପଣ ଦେଖନ୍ତୁ, ଚାଷୀଙ୍କ ପାଖରେ ବର୍ତ୍ତମାନ ତିନୋଟି ସମସ୍ୟା ଅଛି, ଚ୍ୟାଲେଞ୍ଜ ଅଛି। ଗୋଟେ ହେଉଛି ଉତ୍ପାଦିତ ଧାନକୁ ବିକ୍ରି କରିବା, ତାପରେ ଧାନ ବଳକା ଧାନକୁ କାଟିକି ଅମଳ କରିବା, ଏବଂ ତା ସହିତ ଯେଉଁ ଡାଳୁଅ ଧାନ ପାଇଁ ମଧ୍ୟ ତଳି ପକେଇବା ବା ପହ୍ଲା ପକେଇବା।
କଥା ହେଉଛି କି ଯେଉଁମାନଙ୍କର ଧାନ ଅମଳ ହୋଇନାହିଁ ତାଙ୍କୁ ଟୋକନ ମିଳିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଚାଷୀ ମଧ୍ୟ କହୁଥିଲେ କି 15 ଦିନ ହେଇଯିବ ଅମଳ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଟୋକନ ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।